କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଦର ମହକୁମାର ଡିଣ୍ଡିରା ଗାଁ ଗ୍ରାମ ସଦର ପଞ୍ଚାୟତର ଟେଲାପାଲି ଗ୍ରାମଠାରେ 3 ଦିନ ଧରି ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଉପଯଜ୍ଞ, ଅନ୍ନଯଜ୍ଞ ଓ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଛି। ପରିଚାଳନା କମିଟି ଦ୍ୱାରା ଶାନ୍ତି ଓ ଶୃଙ୍ଖଳିତ ଭାବେ ଯଜ୍ଞଟିକୁ ପରିସମାପ୍ତି କରିଥିବା ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳରୁ ମୋଟ 28ଟି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ 27ଟି ଦଳ ନିମନ୍ତ୍ରିତ ହୋଇ ଆସି 3 ଦିନ ଧରି ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ସହ ବିଭିନ୍ନ ପୁରାଣ ପାଠ କରିବା ସହ ତାର ବ୍ୟାଖ୍ୟା କରି ଉପସ୍ଥିତ ଦର୍ଶକମାନଙ୍କୁ ବୁଝାଇଥିଲେ। ଶହ ଶହ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଏହି ନାମଯଜ୍ଞରେ ଯୋଗଦେଇ ଭଗବାନଙ୍କ ନାମ ସଂକୀର୍ତ୍ତନ ଓ ପ୍ରବଚନ ଶୁଣିବା ସହ ପ୍ରସାଦ ସେବନ କରି ନିଜ ନିଜ ଗ୍ରାମକୁ ଫେରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ପୁରୋହିତ ଭାବେ ଶ୍ରୀଯୁକ୍ତ ତ୍ରିଲୋଚନ ମିଶ୍ର ନିମନ୍ତ୍ରିତ ହୋଇଥିବା ବେଳେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ଡିଣ୍ଡିରାଗାଁ ସରପଞ୍ଚ ଶ୍ରୀମତୀ ରଞ୍ଜିତା ମଲ୍ଲିକ ଯୋଗ ଦେଇଥିବା ବେଳେ ଶ୍ରୀମତୀ ସଭ୍ୟା ଶ୍ରୀମତୀ କଳ୍ପନା ପାତ୍ର, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ନମିତା କହଁର, ଚକାପଦା ବ୍ଲକର ପୂର୍ବତନ ସରପଞ୍ଚ ଦୁଷ୍ମନ୍ତ ଜନ୍ଦି, ବିଜେପି କର୍ମୀ ଜଗନ୍ନାଥ ସାହୁ, ସଞ୍ଜୟ କୁମାର ଦିଗାଲ, ପବିଙ୍ଗିଆ ସରପଞ୍ଚ ଲାଲମୋହନ କହଁର ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିଙ୍ଖୁଲିପଦର ପରିଚାଳନା କମିଟିର କର୍ମକର୍ତ୍ତାମାନେ ରହି କାର୍ଯ୍ୟକ୍ରମକୁ ଦାୟିତ୍ୱର ସହ ତୁଲେଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।